ବିଜେଡି ବିଗତ 25 ବର୍ଷ ହେଲାଣି ଯେଉଁ ଭଳିଆ ଉନ୍ନତିମୂଳକ କାମ କରିଆସିଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯେତିକି ୟୁଥ୍ ଅଛନ୍ତି, ୟୁଥ୍ ଭାଇମାନେ ଅଛନ୍ତି, ସେମାନେ ଆହୁରି ଦୃଢ଼ ପ୍ରତିଜ୍ଞା କରିନେଲେ ଆଜି। ଆଉ ବିଭିନ୍ନ ଦଳରୁ, କଂଗ୍ରେସ, ବିଜେପି, ବିଭିନ୍ନ ଦଳରୁ ଆସିକି ଆମ ସହିତ ଯୋଗଦାନ ଦେଲେ। ଏହା ଦର୍ଶାଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଅଛି 2036 ବର୍ଷ ଭିତରେ, ମାନେ ମସିହା ଭିତରେ, ସେ ତ ଆଗାମୀ ଯେଉଁ 10 ବର୍ଷ ଅଛି ସେ ୟୁଥ୍ମାନଙ୍କ ପାଇଁ ଡେଡିକେଟ୍ କରିବେ। ତା ଉପରେ ବିଶ୍ୱାସ ରଖିକି ଆଜି ବିପୁଳ ପରିମାଣରେ ଅଲଗା ଦଳରୁ ଆସିକି ଆମ ସହିତ ମିଶ୍ରଣ, ଏ ଯେଉଁ ମିଶ୍ରଣ ପର୍ବଟି ହେଉଛି, ଆଜି ମିଶିଲେ। ବିଜୁ ଜନତା ଦଳ ପରିବାରଟି ଆଗାମୀ ଦିନରେ ଆହୁରି ଅଖଣ୍ଡତା ରଖିବ। ଏଇଭଳିଆ ଯଦି ଫ୍ରଣ୍ଟଲାଇନ୍ ୱାରିୟର କ୍ରିଏଟ୍ ହେବେ, କ୍ୟାଡର କ୍ରିଏଟ୍ ହେବେ, ତା ଆମର ଦୃଢ଼ ବିଶ୍ୱାସ। ଆଗାମୀ ନିର୍ବାଚନ ଯେଉଁ ଅଛି, ଦୁଇଟା ଆମର ବିଧାନସଭା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଆଉ ମୁଁ। ଆମେ ଭାବୁଛୁ ଯେ ଏଇଭଳିଆ ଯଦି ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ୟୁଥ୍ ଭାଇମାନେ ଆସିକି ଆମକୁ ଯୋଗ ଦେବେ, ତାହେଲେ ନିଶ୍ଚୟ ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେବୁ।
ଅନ୍ୟ ଦଳର କର୍ମୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ସେଥିପାଇଁ ସେମାନେ ଆଜି ବିପୁଳ ପରିମାଣରେ ଯୋଗ ଦେଲେ। ଆମର ଆହୁରି ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଡବଲ ଶଙ୍ଖକୁ ଭୋଟ ଦେବେ ସବୁ। ସେଥିପାଇଁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ।
ନବୀନ ପଟ୍ଟନାୟକ।